ପାର୍କିନସନ୍ ଡିଜିଜ୍ କ'ଣ? କ'ଣ ଏହି ରୋଗର ଲକ୍ଷଣ? କିଭଳି କରାଯାଏ ଏହାର ଚିକିତ୍ସା? ବୟସ୍କ ଲୋକଙ୍କୁ ଏହି ରୋଗ ହୋଇଥାଏ, ତେବେ ଆପଣ କିଭଳି ଏହି ରୋଗୀଙ୍କର ଯତ୍ନ ନେବା ଦରକାର, ଆସନ୍ତୁ ଜାଣିବା।
ପାର୍କିନସନ୍ସ ଡିଜିଜ୍ ହେଉଛି ଗୋଟେ ପ୍ରକାର ନ୍ୟୁରୋ ଡିଜେନେରେଟିଭ୍ ଡିଜିଜ୍ ଆମେ କହୁ। ସ୍ପେଶାଲି ଓଲ୍ଡର ପପୁଲେସନ୍, ବୟସ୍କ ଲୋକମାନଙ୍କରେ ହୁଏ ଆଉ ପ୍ରୋଗ୍ରେସ୍ କରେ, ଧୀରେ ଧୀରେ ସ୍ଲୋଲି ପ୍ରୋଗ୍ରେସ୍ କରେ। ଏଥିରେ କିଛିଟା ଲକ୍ଷଣ ରହେ, ଯେମିତିକି ହାତ ଗୋଡ଼ ଟ୍ରେମର ହେବା, ସେକ୍ ହେବା, ଯେଉଁ କହୁ ଆମେ ଓଲ୍ଡ ଏଜ୍ରେ ସେକ୍ ହେବ। ସ୍ପେଶାଲି ହାତ ଗୋଡ଼ ଯେତେବେଳେ ରେଷ୍ଟରେ ଥିବ ସେତେବେଳେ ସେକ୍ କରିବ। ଗୋଟେ ସାଇଡ଼୍ ସ୍ପେଶାଲି ଷ୍ଟାର୍ଟ ହୁଏ, ହାତ ଲେଫ୍ଟ ସାଇଡ଼୍ କିମ୍ବା ରାଇଟ୍ ସାଇଡ଼୍। ତା ସହିତ ହାତ କିମ୍ବା ଗୋଡ଼ ସ୍ଲୋ ହେଇଯିବ। ଯେତେ ନର୍ମାଲ ଟାଇମ୍ ଲାଗେ ମଣିଷକୁ ଗାଧୋଇବା ପାଇଁ, ବ୍ରଶ୍ କରିବା ପାଇଁ, ଖାଇବା ପାଇଁ, ଲୁଗା ପିନ୍ଧିବା ପାଇଁ, ତାଠୁ ବେଶୀ time, more than usual time ଲଗାନ୍ତି ସ୍ପେଶାଲି ଏଇ କାମ ଗୁଡ଼ା କରିବା ପାଇଁ। ଏ ରୋଗ ହେଲେ ଏଇ ସେ ଟ୍ରେମର ହେବା, ସ୍ଲୋନେସ୍ ହେବା, କେତେ ଜଣଙ୍କର ରିଜିଡ଼ ହେଇଯାଏ, ଷ୍ଟିଫ୍ ହେଇଯାଏ ହାତ ଓ ଗୋଡ଼। ତା ସକାଶେ ପେନ୍ ବି ଆରମ୍ଭ ହେଇଯାଏ, ହାତ ଗୋଡ଼ରେ ପେନ୍ ବି ଆରମ୍ଭ ହେଇଯାଏ। ଏସବୁ ହେଉଛି କିଛିଟା ଲକ୍ଷଣ, କିନ୍ତୁ ସବୁ ପେସେଣ୍ଟସ୍ ମାନଙ୍କର ସବୁ ଲକ୍ଷଣ ନଥାଏ। ଏଇଟା ହେଉଛି ଆମେ ଏଇ ପ୍ରକାର ଲକ୍ଷଣକୁ ଆମେ କହୁଛୁ ୟୁଜୁଆଲି ମୋଟର ସିମ୍ପଟମ୍ସ। ମୋଟର ସିମ୍ପଟମ୍ସଟା ହେଉଛି ମେଜର ସିମ୍ପଟମ୍ସ, ଯେଉଁଟାକି ପେସେଣ୍ଟର କ୍ୱାଲିଟି ଅଫ୍ ଲାଇଫ୍କୁ ଆଫେକ୍ଟ କରିଥାଏ। ପେସେଣ୍ଟ ୟୁଜୁଆଲି ସ୍ଲୋ ହେଇଯାଏ। ଅନ୍ୟ ସିମ୍ପଟମ୍ସ ବି ହୁଏ ପାର୍କିନସନ୍ସ ଡିଜିଜ୍ରେ, ଯେମିତିକି କନଷ୍ଟିପେସନ୍, ଝାଡ଼ା କଠିନ ହେବା, ଆଉ ଡିପ୍ରେସନ୍, ଆଙ୍ଗଜାଇଟି ରହିବା, ନିଦରେ ଡିଷ୍ଟର୍ବାନ୍ସେସ୍, ସ୍ଲିପ୍ ଡିଷ୍ଟର୍ବାନ୍ସେସ୍ ହେବା। ସ୍ପେଶାଲି ପେସେଣ୍ଟ କହିବ କି ରାତିରେ ମୋତେ ଖରାପ ସ୍ୱପ୍ନ ହେଲା ସେଇଥିରେ, ଆଉ ପେସେଣ୍ଟ ପାଖରେ ଯିଏ ଶୋଇଥିବ ସେ କହିବ ପେସେଣ୍ଟ ରାତିରେ ଗପୁଥିଲା, ସ୍ୱପ୍ନରେ ଚିଲଉଥିଲେ, ହାତ ଗୋଡ଼ ମୁଭ୍ କରୁଥିଲେ। ତ ଏ ପ୍ରକାର ସିମ୍ପଟମ୍ସ ବି ପେସେଣ୍ଟସ୍ ମାନଙ୍କର ହେଇପାରେ ପାର୍କିନସନ୍ସରେ। ତା ସହିତ ପେସେଣ୍ଟ ମାନଙ୍କର ସ୍ପେଶାଲି ଯେତେବେଳେ ଆଡ଼ଭାନ୍ସ ହେଇଯାଏ ରୋଗ, ସ୍ପେଶାଲି 5 ବର୍ଷ 10 ବର୍ଷ ପରେ ପେସେଣ୍ଟର ଚାଲିବା ବି ପ୍ରୋବ୍ଲେମ୍ ହେଇଯାଏ, ବାରମ୍ବାର ପେସେଣ୍ଟ ପଡ଼ିବା ଷ୍ଟାର୍ଟ ହେଇଯାଏ। ମେଜରଲି ଜେନେଟିକ୍ ଇନଫ୍ଲୁଏନ୍ସ, ସ୍ପେଶାଲି ପରିବାରରେ ଜଣକ ଥିବ ତ ତା ପୁଅ କି ଝିଅ ହେବାର ଚାନ୍ସେସ୍ ରୁହେ। ସ୍ପେଶାଲି ଯଦି ପାର୍କିନସନ୍ସଟା ୟଙ୍ଗ ଏଜ୍ରେ ଷ୍ଟାର୍ଟ ହେଉଛି, ତାହେଲେ ଏଇଟା ଜେନେଟିକ୍ ଇନଫ୍ଲୁଏନ୍ସ ତାକୁ ଆମେ ଧରୁ। ଓଲ୍ଡ ଏଜ୍ରେ ୟୁଜୁଆଲି କିଛି କାରଣ ଆମେ ଖୋଜିଲେ ବି ମଧ୍ୟ ଆମେ ପାଉନୁ, କିନ୍ତୁ ତଥାପି ଏନଭାୟରମେଣ୍ଟରେ କେତେ ଟକ୍ସିନ୍ସ ଥାଏ, କେତେ ଗୁଡ଼ିଏ ସବଷ୍ଟାନ୍ସ, ମେଡ଼ିସିନ୍ସ ବି ସ୍ପେଶାଲି ଥାଏ, ଯେଉଁଟାକି ଯାହାର କି ଏଫେକ୍ଟ ବ୍ରେନ୍ ଉପରେ ହୁଏ। ସ୍ପେଶାଲି କେଉଁ ଟକ୍ସିନ୍ କରୁଛି, କେଉଁଟା କରୁନି, ଏଇଟା ଜାଣିବା ମୁସ୍କିଲ। ତଥାପି ଯେଉଁ ସାଇଣ୍ଟିଷ୍ଟ ମାନେ ଯେଉଁ ଡିସ୍କଭର କରୁଛନ୍ତି କି କିଛିଟା ପ୍ରକାର ଟକ୍ସିନ୍ସ ହେଇଥାଇପାରେ ଯେଉଁଟାକି ଏନଭାୟରମେଣ୍ଟରେ ଏ ପ୍ରକାର ଡିଜିଜ୍ କରିପାରେ। ପାର୍କିନସନ୍ସ ଡିଜିଜ୍ର ଚିକିତ୍ସା ୟୁଜୁଆଲି ମେଡ଼ିସିନ୍ ଥାଏ। ଆମେ ଗୋଟେ ମେଡ଼ିସିନ୍ ଥାଏ ଲିଭୋଡୋପା କାର୍ବିଡୋପା, ୟୁଜୁଆଲି ମେଡ଼ିସିନ୍ ଦେଉ, ଯେଉଁଟାକି ବହୁତ ଭଲ କାମ କରେ। ମାନେ ଇନିସିଆଲି 5 ଟୁ 10 ଇୟର୍ସ ପେସେଣ୍ଟଙ୍କର ନର୍ମାଲ ଲାଇଫ୍ ଲିଡ଼୍ କରିପାରେ। ତାଙ୍କର ଯେଉଁ ଷ୍ଟିଫନେସ୍ ଥାଏ, ସ୍ଲୋନେସ୍ ଥାଏ କିମ୍ବା ଯେଉଁ ଟ୍ରେମର୍ସ ଥାଏ, ସେଇଟା କମିଯାଏ, ଆଜ୍ ଗୁଡ୍ ଆଜ୍ ନର୍ମାଲ। କିନ୍ତୁ ପ୍ରୋବ୍ଲେମ୍ ସେତେବେଳେ ହୁଏ ଯେତେବେଳେ 5-10 ବର୍ଷ ଗଲା ପରେ ଲିଭୋଡୋପା କାର୍ବିଡୋପା ଯେଉଁ ମେଡ଼ିସିନ୍ ଯେଉଁଟା ତାର ପାଇଁ ଭଲ କାମ କରୁଥାଏ, ସେଇଟା କାମ କରିବା ବନ୍ଦ କରିଯାଏ, ଧୀରେ ଧୀରେ ଏଫେକ୍ଟିଭ୍ ହୁଏ ନାହିଁ ସେଇଟା। ତ ସେଇ କଣ୍ଡିସନରେ ଆମେ ମେଡ଼ିସିନଟା ବଢ଼େଇ ବଢ଼େଇ ଗଲେ ମଧ୍ୟ ବି ପେସେଣ୍ଟର କ୍ୱାଲିଟି ଅଫ୍ ଲାଇଫ୍ ଆମେ ଇମ୍ପ୍ରୁଭ୍ କରିପାରୁନୁ। ତା ପାଇଁ ଏବେ ଗୁଡ଼େ ସର୍ଜିକାଲ ଟ୍ରିଟମେଣ୍ଟସ୍ ଆଭେଲେବଲ୍ ହେଲାଣି। ସେଇଟା ଆମ ହସ୍ପିଟାଲରେ ମଧ୍ୟ ବି ଅଛି କିଛିଟା ସର୍ଜିକାଲ ଟ୍ରିଟମେଣ୍ଟ। ସେଇଥିରୁ ପ୍ରୋମିନେଣ୍ଟ ସର୍ଜିକାଲ ଟ୍ରିଟମେଣ୍ଟ ହେଉଛି ଡିପ୍ ବ୍ରେନ୍ ଷ୍ଟିମୁଲେସନ୍, DBS ତାକୁ କହୁ। ସେଇଥିରେ ଆମେ ହାର୍ଟରେ ଯେମିତି ପେସମେକର ଲଗାଯାଏ, ବ୍ରେନ୍ରେ ବି ସେମିତି ଗୋଟେ ପ୍ରକାର ପେସମେକର ଲଗାଯାଏ, ବ୍ୟାଟେରୀ ବାହାରେ ଛାତିରେ ଲଗାଯାଏ। ଆଉ ସେମାନଙ୍କୁ ଆମେ ସର୍ଜରୀ କରିକି ଗୋଟେ ଛୋଟ ସ୍ମଲ୍ ଇଲେକ୍ଟ୍ରୋଡ୍ ଟାଇପ୍ର ବ୍ରେନ୍ ଭିତରେ ଇମ୍ପ୍ଲାଣ୍ଟ କରାଯାଏ। ପେସେଣ୍ଟ ସେଇଥିରେ usually normal quality of life without Syndopa, ମାନେ ୱିଦାଉଟ୍ ଲିଭୋଡୋପା ଆଉ କାର୍ବିଡୋପା କମ୍ବିନେସନରେ ନର୍ମାଲ ଲାଇଫ୍ ଲିଡ୍ କରିପାରିବ।
ଆଙ୍ଗଜାଇଟି, ଡିପ୍ରେସନ୍ ଆହୁରି କେତେ କ'ଣ ମାନସିକ ରୋଗ ହେଉଛି, କିନ୍ତୁ ଆପଣ ଜାଣିଛନ୍ତି, ଆପଣ ଯଦି ଆପଣଙ୍କ ଡେଲି ରୁଟିନ୍ରେ ଯୋଗ ବା ବ୍ୟାୟାମକୁ ସାମିଲ କରିବେ, ତେବେ କେତେକାଂଶରେ ଲାଭ ପାଇପାରିବେ ଆଉ ଆପଣଙ୍କ ଦିନ ଭଲରେ କଟିବ।
ଆଜି ଜାଣିବା ମେଣ୍ଟାଲ ଡେବିଲିଟି ବା ମାନସିକ ଦୁର୍ବଳତା ସମ୍ପର୍କରେ। ଆମ ସମସ୍ତଙ୍କ ଜୀବନରେ କେବେ ନା କେବେ ଆମେ ଏଇଭଳି ଏକ ପରିସ୍ଥିତି ଦେଇ ଗତି କରିଥିବା, ଯେତେବେଳେ କି ସମ୍ପୂର୍ଣ୍ଣ ଭାବରେ ଆମେ ଅକର୍ମଣ୍ୟତାର ଶିକାର ହେଇଯାଆନ୍ତି। କିଛି ଭଲ ଲାଗେ ନାହିଁ, କୌଣସି କଥାକୁ ଆଦୌ ଉତ୍ସାହର ସହ ଆମେ ଗ୍ରହଣ କରିପାରନ୍ତି ନାହିଁ। ଆଉ ବେଳେବେଳେ ତ ଏମିତି ହୁଏ, ସଂସାର ଅସାର ବୋଲି ଆମେ ମଣିବା ଆରମ୍ଭ କରନ୍ତି। ଏଇଭଳି ପରିସ୍ଥିତିରେ ଆମେ ସାଧାରଣତଃ ମାନସିକ ଦୁର୍ବଳତାର ଶିକାର ହୁଅନ୍ତି। ବନ୍ଧୁଗଣ, ଏଥିପାଇଁ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଆମ ହାତରେ ଅଛି ଆମ ସମାଧାନ। ଆମେ ଯଦି ସାମାନ୍ୟ ସାମାନ୍ୟ କିଛି ପ୍ରାଣାୟାମର ଅଭ୍ୟାସ ନିୟମିତ କରନ୍ତି, ଏ ମାନସିକ ଦୁର୍ବଳତାରୁ ଆମେ ଅଚିରେ ନିଜକୁ ଦୂରେଇ ପାରିବା। ଅନୁଲୋମ ବିଲୋମ, ଭ୍ରାମରୀ ଏବଂ କିଛି ସମୟ ପାଇଁ ସକ୍ରିୟ ଧ୍ୟାନ ଯଦି ଆମେ ପ୍ରତ୍ୟେକ ଦିନ କରନ୍ତି, ତାହେଲେ ଏଇଭଳି ମାନସିକ ଦୁର୍ବଳତାରୁ ଆମେ ନିଶ୍ଚିତ ଭାବରେ ନିଜକୁ ଦୂରେଇ ପାରିବା। ଯଦି ଆମେ ପ୍ରାଣାୟାମ ସମ୍ପର୍କରେ କହିବା, ଶ୍ରେଷ୍ଠ ପ୍ରାଣାୟାମ ମାନସିକ ଦୁର୍ବଳତା ପାଇଁ ଅନୁଲୋମ ବିଲୋମର ଅଭ୍ୟାସ। ଧ୍ୟାନ ମୁଦ୍ରାରେ କିମ୍ବା ବାୟୁ ମୁଦ୍ରାରେ ହାତକୁ ରଖିବା। ଡାହାଣ ହାତର ବୁଢ଼ା ଆଙ୍ଗୁଠି ଡାହାଣ ପଟ ପୁଡ଼ା, ବାମ ପୁଡ଼ାରେ ମଧ୍ୟମା ଅନାମିକା ବାମରେ ପ୍ରବେଶ କରାଇବା, ଦକ୍ଷିଣରେ ଛାଡ଼ିଦେବା, ଦକ୍ଷିଣରେ ପ୍ରବେଶ କରାଇବା, ବାମରେ ଛାଡ଼ିଦେବା। ପୁଣି ଥରେ ଦେଖି ନିଅନ୍ତୁ। ବାମରେ ପ୍ରବେଶ କରାଇଲେ, ଦକ୍ଷିଣରେ ଛାଡ଼ିଦେଲେ, ଦକ୍ଷିଣରେ ପ୍ରବେଶ କରାଇଲେ, ବାମରେ ଛାଡ଼ିଦେଲେ। 3ରୁ 5 ସେକେଣ୍ଡରେ ପ୍ରବେଶ କରାଇବା ଏବଂ 3ରୁ 5 ସେକେଣ୍ଡରେ ଛାଡ଼ିଦେବା ଏବଂ କିଛି ସମୟ ଅନୁଲୋମ ବିଲୋମର ଅଭ୍ୟାସ କଲା ପରେ ସ୍ଥିର ହେଇ, ଶାନ୍ତ ହେଇ, ଏଇଭଳି ଧ୍ୟାନସ୍ଥ ହେଇ ବସିଯିବା। ପ୍ରତ୍ୟେକ ଦିନ ଏଇଭଳି ଧ୍ୟାନର ଅଭ୍ୟାସ ମଧ୍ୟ ଆମେ କରିବା ଉଚିତ। ଯଦି ଘରୋଇ ଉପଚାର ସମ୍ପର୍କରେ କହିବା, ମାନସିକ ଦୁର୍ବଳତା ପାଇଁ ଶ୍ରେଷ୍ଠ ଉପଚାର ହେଉଛି ବ୍ରାହ୍ମୀ। ବ୍ରାହ୍ମୀ 3ରୁ 5 ଗ୍ରାମ ଚୂର୍ଣ୍ଣ ସକାଳେ ସନ୍ଧ୍ୟାରେ ଖାଇବାର 15 ମିନିଟରୁ ଅଧଘଣ୍ଟେ ପରେ ନିଅନ୍ତୁ ଏବଂ 10ରୁ 15 ml Brahmi ଆପଣ ଲିକ୍ୱିଡ଼, ତାକୁ ଆପଣ ଉଷୁମ ପାଣିରେ ନେଇପାରନ୍ତି ଏବଂ ବ୍ରାହ୍ମୀର କ୍ୟାପସୁଲ୍ ଇତ୍ୟାଦି ବି ଆଜିକାଲି ମିଳୁଛି। ତେଣୁ ବ୍ରାହ୍ମୀ କ୍ୟାପସୁଲ୍ ସକାଳେ ଗୋଟିଏ, ସନ୍ଧ୍ୟାବେଳେ ଗୋଟିଏ ବି ଆପଣ ଖାଇବାର 15 ମିନିଟରୁ ଅଧଘଣ୍ଟେ ପରେ ନିଅନ୍ତୁ, ନେଇପାରନ୍ତି। ତ ବନ୍ଧୁଗଣ, କହିବାର ଉଦ୍ଦେଶ୍ୟ ହେଉଛି ଆମେ ଚାହିଁଲେ ଆମ ନିଜର ମାନସିକ ଦୁର୍ବଳତାକୁ ତୁରନ୍ତ ଦୂରେଇ ଦେଇପାରିବା।
ତେବେ ଆଉ ଡେରି କାହିଁକି? ହେଲ୍ଦି ଲାଇଫଷ୍ଟାଇଲକୁ ଫଲୋ କରିବା ଆରମ୍ଭ କରିଦିଅନ୍ତୁ। ଏଇଭଳି ଏକ୍ସରସାଇଜ କରିବା ପାଇଁ ବାଛନ୍ତୁ ଯାହା କରିବାକୁ ଆପଣଙ୍କ ମନ ଭିତରୁ ଆଗ୍ରହ ସୃଷ୍ଟି ହେବ। So stay healthy, stay happy. ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼କୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ହେଲ୍ଦି ଏପିସୋଡ଼ ସହ। ରହୁଛି, ନମସ୍କାର।